ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 6 ପଦରେ ଆମେ ଏହିପରି ପାଠ କରୁ, ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୂମିରେ କ'ଣ ଲେଖୁଥିଲେ, ତାହା ତ ଆମେ ଜାଣିନାହୁଁ। ତଥାପି ପବିତ୍ର ବାଇବଲରେ କେତେକ ପୁସ୍ତକର ଉଲ୍ଲେଖ ରହିଅଛି, ଯାହା ଈଶ୍ୱରଙ୍କ ସମ୍ବନ୍ଧୀୟ ଅଟେ ଆଉ ଯାହା ଈଶ୍ୱର ଲେଖିଅଛନ୍ତି ମଧ୍ୟ। ଗୀତ ସଂହିତାର 56 ଗୀତର 8 ପଦରେ ଗୀତ ରଚକ କହନ୍ତି, ତୁମ୍ଭେ ମୋର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ରଜଳ ରଖ, ତାହା ସବୁ କ'ଣ ତୁମ୍ଭ ପୁସ୍ତକରେ ନାହିଁ? ଗୀତ ରଚକ ନିଜର ଅନୁଭବରୁ ଲେଖନ୍ତି, କାରଣ ସେ ନିଜର ଉଦ୍ଧାର ନିମନ୍ତେ ଈଶ୍ୱରଙ୍କଠାରେ ଆଶା କରିଅଛନ୍ତି। ପୁଣି ସେ ଈଶ୍ୱରଙ୍କ ଆଶ୍ୱାସନାରେ ଜୀବିତ ଅଛନ୍ତି। ଈଶ୍ୱର ତାଙ୍କୁ ଅନ୍ଧକାରରୁ ଜ୍ୟୋତିକୁ ଆଣିଲେ। ପୁଣି ତାଙ୍କ ଜୀବନର ପ୍ରତ୍ୟେକ ଦୁଃଖର ହିସାବ ଈଶ୍ୱରଙ୍କ ପାଖରେ ରହିଅଛି। ଏହି ଉଦ୍ଧାର ଓ ଆଶ୍ୱାସନା ଆପଣ ମଧ୍ୟ ପାଇପାରନ୍ତି। ଆପଣଙ୍କ ନେତ୍ରଜଳର ଚର୍ଚ୍ଚା ଈଶ୍ୱରଙ୍କ ପୁସ୍ତକରେ କରାଯାଇଅଛି। ତେବେ ଏଥିପାଇଁ ଯିଏ ଆପଣଙ୍କ ନିମନ୍ତେ କ୍ରୁଶରେ ପ୍ରାଣ ଦେଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ହୃଦୟରେ ଗ୍ରହଣ କରିବାକୁ ହେବ। ଆଉ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।